ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଏସବୁ ପ୍ରିପାରେସନ୍ ଆମର ଚାଲିଛି ବାହାଘରରେ ଯିବା ପାଇଁ। ଏସବୁ ଜୁଏଲାରୀ ମୁଁ କାଢ଼ିକି ରଖିଛି, ଏସବୁ ପିନ୍ଧିକିରି ଯିବୁ। ମୁଁ, ରିତୁ, ପାଉଁଜି, ଚୁଡ଼ି ସବୁ, ଶଙ୍ଖା, ଏସବୁ କେତେ ସାରା ଅଛି, ସବୁ ପ୍ୟାକିଂ ହେବ। ଆମେ ତାଙ୍କ ଘରେ 8-10 ଦିନ ପାଖାପାଖି ରହିବୁ, ତ ଜିନିଷ ଡ୍ରେସ୍ ପଟା ନେଇକି ଯିବାକୁ ପଡ଼ିବ। ତ ବାହାଘର ରିସେପସନ୍ ପାଇଁ ମୁଁ ତାଙ୍କ ପାଇଁ ପ୍ୟାଣ୍ଟ ଆଉ ସାର୍ଟ ତାଙ୍କର ଆଇରନ୍ କରି ରଖିଦେଇଛି, କାହିଁକିନା ସେ ଆସିଲେ ପିନ୍ଧିବେ, ପିନ୍ଧିକି ଯିବେ, ହଇରାଣ ହେବେ ସେଥିପାଇଁ। ତ ମୋର ଶାଢ଼ୀ ବହୁତ କମ୍ ନେଇଛି, ସବୁ ରିତୁର ହିଁ ଅଧିକା ନେଇଛି। ଏଇଟା ମୋ ବାହାଘର ଓଢ଼ଣୀ, ତ ତାଙ୍କ ଦରକାର, ସେ ମାଗିଛନ୍ତି, ସେଥିପାଇଁ ମୁଁ ନେଇକି ଯାଉଛି। ଆଉ ରିତୁର ହିଁ ବହୁତ ଡ୍ରେସ୍। ମୋର ଶାଢ଼ୀ ବାସ୍ 2ଟା ଖଣ୍ଡେ ନେଇଛି, 2ଟା 3ଟା। ତ ରିତୁର ହିଁ ଡ୍ରେସ୍ 5-6ଟା ନେଇଛି, କାହିଁକିନା ବର୍ଷା ପାଗ ଅଛି, ବର୍ଷାରେ ଓଦା ହେଇଗଲେ ଫେରେ ପିନ୍ଧିବା ପାଇଁ ହଇରାଣ। ତାର ତ 2ଟା 3ଟା ଡ୍ରେସ୍ ଦରକାର, ସେଥିପାଇଁ ତାର ଅଧିକା ନେଇଛି। ଆଉ ସବୁ ଯାହା ବି ଦରକାର ସବୁ ନେବାକୁ ପଡ଼ିବ, ବ୍ରସ୍, ମେକଅପ୍ ଜିନିଷ ଯାହା ବି ଅଳ୍ପ ସବୁ ବହୁତ ନେଇକି ଯିବାକୁ ପଡ଼ିବ। ରିତୁ ତ ପୁରା ବ୍ୟସ୍ତ ହେଇଗଲାଣି, ସେ ମାନେ ଏମିତି ହେଉଛି ଯିବା ପାଇଁ, କ'ଣ କହିବି। ସେ ପୁରା ବସେଇ ଉଡ଼େ, କେତେବେଳେ ଆସିବେ କେତେବେଳେ ଆସିବେ ନେବା ପାଇଁ ବୋଲି ପୁରା ପାଗେଳି କରିସାରିଲେ। ତାର ଖାଇବା ପିଇବା ସବୁ ଭୁଲିଗଲା, ଏମିତିକି ଡ୍ରେସ୍ ବି ଖୋଲିକି ଆଗରୁ ବୁଲିଲାଣି 10ଟା ବେଳୁ ଯିବ ବୋଲି, 4ଟା ବେଳେ ଯିବ, 10ଟା ବେଳଠୁ ଡ୍ରେସ୍ ଖୋଲିକି ବୁଲୁଛି, ଏତେ ମାନେ ବ୍ୟସ୍ତ। ପୁରା ଖୁସି ଅଛି ଯିବା ପାଇଁ। ଆଉ ଚୁଡ଼ି ପିନ୍ଧା, ପାଉଁଜି ଲଗା, ଯାହା ବି ଥିଲା ମୋର ସବୁ କରିଦେଇଛି। ରିତୁ ଦାଦା ବାହାରକୁ ଯିବ ବୋଲି ପାଗଳି ହେଇଗଲା।
ମୁଣ୍ଡ ପୁରେଇ ଦବ, କହିବ ଏ କି ସାଜେ ଭଲକି ପୁରେଇ ଦବ, ମୁଣ୍ଡ ପୁରେଇ ଦବନି, ମୁଣ୍ଡ ପୁରେଇ ଦବ, ଭଲ ପାଇବ କେତେ କହିବ, ଆକୁ ଭଲ ପାଇବନି, ଖୁସି ବି ଆଉ ଭଲ ପାଇବନି, କେତେ ଭଲ ପାଇବ ବୁଢ଼ା, ଖୁସି ବି ଆଉ ଭଲ ପାଇବନି, କେତେ ଭଲ ପାଇବ। ହଁ, ସେଇଆ ଟାଣିକି ଛିଣ୍ଡେଇ ଦବୁ, ଆଉ ଆଗରେ ରଖିବୁନି କିଛି।
ସେ ଖରା ବେଳେ ଦେଖୁଛ ଶୋଇନି, ନିଦ ବେଳରେ ପଳେଇ ଯାଇଛି, ମମି ଅଛି କି ପଳେଇ ଯାଇଛି ବୋଲି ବୋଉଙ୍କ ପାଖରେ ଶୋଇଥିଲା।
ମୁଁ ଶୋଇଥିଲା, ଖୁଜୁର ଖୁଜୁର ହଉଥିଲା, ଗୋଇଠା ମାରୁଥିଲା। ମୁଁ
ଆଉ ତୁ ଦାଦା ଆସିଲେ ପଳେଇବ, ଆଉ ମୁଁ କାଲି ଯିବି, ଆଉ ହବନି?
ଆଣିକି ମୁହଁ ବୁଲେଇକି ମୁଁ
ତୁ ପଳେଇବୁ ଦାଦା ସାଙ୍ଗରେ, ମୁଁ କାଲି ଯିବି।
ମୁଁ କଣ କରିବି?
ଫାଇନାଲି ଆମେ ପୁରା ରେଡ଼ି ହେଇଗଲେଣି। ତ ରିତୁ ତ ପୁରା ପାଗଳି ହେଇଗଲାଣି, ଯିବା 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 କହିକି। ମାନେ ଖରା ବେଳେ ବି ସେମିତି ଶୋଇବି ନାହିଁ ଟିକେ। ସେପଟ ରୁମ୍ରେ ବୋଉଙ୍କ ପାଖରେ ଶୋଇଥିଲା, ସେ ନିଦରୁ ଉଠିକି ଆସି ଦେଖୁଛି ଏପଟ ରୁମ୍ରେ ଚେକ୍ କରୁଛି ମୁଁ ଅଛି କି ପଳେଇ ଯାଇଛି ବୋଲି, ହେଲା କି। ସେମାନେ ଏମିତି ବାଉଳୁଛି, ଯିବା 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 କହି। ଅଟୋ କେତେବେଳେ ଆସିବ, ବାଇକ୍ରେ ଯିବା, ଯେତିକି ବି ବାଇକ୍ ଆସୁଛି ନା ସାଉଣ୍ଡ ହେଉଛି, ସେ ରହିଯାଉଛି, ମାନେ ଦୌଡ଼ୁଛି ଦେଖିବା ପାଇଁ ଆସିଲେ କି ନାହିଁ ନେବା ପାଇଁ। ମାନେ ସେ ଏତେ ଖୁସି ଅଛି ଯିବା ପାଇଁ। ଆଲଦିଆ ବହୁତ ହି ଖୁସି ଅଛି। ତ ଆମେ ବାହାରି ସାରିଲୁଣି, ମାଉସୀଙ୍କ ପୁଅର ବାହାଘର ପରଦିନ ଅଛି 13 ତାରିଖରେ, ତ ଆଜି ଯାଉଛୁ ଋତୁର ମୋର। ତା ବାବା ପଛରେ ଆସିବେ ବାହାଘର ଦିନ ଯିବା ପାଇଁ। ଆସୁନୁ। ତ ରିତୁ ଏବେ ଆସିଛି। ଦେଖା ତୋ ଡ୍ରେସ୍ କେମିତିଆ, ଦେଖା ଟିକେ, ଦେଖିବେ ସମସ୍ତେ। ସିଏ ପୁରା ପାଗଳି ହେଇଗଲାଣି ଯିବା ପାଇଁ। ଘଣ୍ଟେ ହବ ଡ୍ରେସ୍ ପିନ୍ଧି ସିଏ ବସିଛି, କେତେବେଳେ ଆସିବେ କେତେବେଳେ ଆସିବେ କେତେବେଳେ ଆସିବେ, ଏଇ କୋଶ୍ଚିନ୍ ତାର ସବୁବେଳେ। ତ ମୁଁ ତ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି, ସିଏ ଆସିବେ ଏଇ 5 ମିନିଟ୍ରେ ଆସି ପହଞ୍ଚିବେ, କଲ୍ କରିଥିଲେ, ବାହାରି ଗଲେଣି। ସେଥିପାଇଁ ରାତି ପର୍ଯ୍ୟନ୍ତ ରହିବୁନି, ସନ୍ଧ୍ୟା ପୂର୍ବରୁ ଯେମିତି ଯାଇ ପହଞ୍ଚିବୁ, ସେଥିପାଇଁ ବାହାରି ଗଲୁଣୁ, ଆସିଲେ ଯିବୁ। ଆଉ